ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ବିଦ୍ୟା ଅଭିଯାନ ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ପୂର୍ବ ଭିଡ଼ିଓ ଭଳି ଆଜି ମଧ୍ୟ ଆଜି ଦିନର ଟପ୍ କରେଣ୍ଟ ଆଫେୟାର୍ସ ଆମେ ଡିସ୍କସନ୍ କରିବା, ଯାହାକି କମ୍ପିଟେଟିଭ୍ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାନ୍ସ ରହିବ। ତ ବିନା କୌଣସି ଟାଇମ୍ ୱେଷ୍ଟ ନକରି ଷ୍ଟାର୍ଟ କରିବା ଆଜିର ଦିନର ଟପ୍ କରେଣ୍ଟ ଆଫେୟାର୍ସ। ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଇନଫର୍ମେସନ୍, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ତ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବ, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ରଖିଛି, ଯାହାଦ୍ୱାରା ଆପଣ ଡେଲି ନ୍ୟୁଜ୍ ଏବଂ ଡେଲି କରେଣ୍ଟ ଆଫେୟାର୍ ପାଇପାରିବେ PDF ଥ୍ରୋରେ ଏବଂ any job regarding latest notification ମଧ୍ୟ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଦିନର ଟପ୍ କରେଣ୍ଟ ଆଫେୟାର୍ସ କ'ଣ ରହିଛି। ପ୍ରଥମ ରହିଛି ଫ୍ରେଣ୍ଡସ୍, ପ୍ରତ୍ୟେକ ବର୍ଷ ଅକ୍ଟୋବର 19 ତାରିଖରେ ୱାର୍ଲଡ ପେଡ଼ିଆଟ୍ରିକ୍ ବୋନ୍ ଏବଂ ଜଏଣ୍ଟ ଡେ ପାଳନ କରାଯାଏ। ଓକେ, ତ ନେକ୍ସଟ ଦେଖିବା। ନେକ୍ସଟ ପଏଣ୍ଟ ରହିଛି ଫ୍ରେଣ୍ଡସ୍, ମାଲେସିଆରେ ଅନୁଷ୍ଠିତ ହୋଇଥିବା 12ତମ ସୁଲତାନ ଜୋହର କପ୍ରେ ଭାରତୀୟ ଜୁନିୟର ପୁରୁଷ ହକି ଟିମ୍ର ପ୍ରଥମ ଖେଳ 19 ଅକ୍ଟୋବରରେ ଜାପାନ ବିପକ୍ଷରେ ହୋଇଛି। ପରବର୍ତ୍ତୀ ପଏଣ୍ଟ ଦେଖିବା ଫ୍ରେଣ୍ଡସ୍। ପରବର୍ତ୍ତୀ ପଏଣ୍ଟ ରହିଛି କ'ଣ ନା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 22 ଅକ୍ଟୋବରରେ 2 ଦିନିଆ ରୁଷିଆ ଯାତ୍ରା କରିବେ 16ତମ ବ୍ରିକ୍ସ ସମ୍ମିଳନୀରେ ଭାଗ ନେବା ପାଇଁ। ଏ ମଧ୍ୟ ଗୋଟେ ଇମ୍ପୋର୍ଟାନ୍ସ ପଏଣ୍ଟ ରହିବ ଫ୍ରେଣ୍ଡସ୍, ତାକୁ ମଧ୍ୟ ଆପଣ ମନେ ରଖିପାରିବେ। ପରବର୍ତ୍ତୀ ପଏଣ୍ଟ ଦେଖିବା। ପରବର୍ତ୍ତୀ ପଏଣ୍ଟ ରହିଛି, କୃଷି ଓ କୃଷକ କଲ୍ୟାଣ ମନ୍ତ୍ରୀ ଶିବରାଜ ସିଂ ଚୌହାନ 19 ଅକ୍ଟୋବରରେ ନୂଆଦିଲ୍ଲୀରେ ରାଷ୍ଟ୍ରୀୟ ରବି କୃଷି ସମ୍ମିଳନୀ 2024ର ଉଦ୍ଘାଟନ କରିଛନ୍ତି। ଓକେ, ଇଏ ମଧ୍ୟ ଗୋଟେ ଇମ୍ପୋର୍ଟାନ୍ସ ପଏଣ୍ଟ ରହିବ ଫ୍ରେଣ୍ଡସ୍। ନେକ୍ସଟ ପଏଣ୍ଟ ଦେଖିବା କ'ଣ ରହୁଛି। ତ ଇଣ୍ଡିଆର ସିଭିଲ୍ ଆଭିଏସନ୍ ମିନିଷ୍ଟର କେ ରାମମୋହନ ନାଇଡୁ କ'ଣ କରିଛନ୍ତି ନା, 18 ଅକ୍ଟୋବରରେ ମନ୍ତ୍ରାଳୟ ପରିସରରେ ଏଭିଏସନ୍ ପାର୍କର ଉଦ୍ଘାଟନ କରିଛନ୍ତି। ଇଏ ମଧ୍ୟ ଗୋଟେ ଇମ୍ପୋର୍ଟାନ୍ସ ପଏଣ୍ଟ ରହିବ, ଆକୁ ମଧ୍ୟ ଆପଣମାନେ ମନେ ରଖିପାରିବେ। ଟ୍ରାଇ ପ୍ରସାରଣକାରୀମାନଙ୍କ ପାଇଁ ନିୟମାନୁକୂଳ ଅଧିକାର ଉପରେ ଏକ ପରାମର୍ଶ ପତ୍ର ଜାରି କରିଛି। ଏ ମଧ୍ୟ ଗୋଟେ ଇମ୍ପୋର୍ଟାନ୍ସ ରହିବ। ନେକ୍ସଟ ପଏଣ୍ଟ ଦେଖିବା। ନେକ୍ସଟ ପଏଣ୍ଟ ରହୁଛି, କେନ୍ଦ୍ର ସରକାର 2025, 2024 ଏବଂ 2025 ବର୍ଷ ପାଇଁ ମେଧାବୀ ଛାତ୍ରମାନଙ୍କ ରାଷ୍ଟ୍ରୀୟ ଛାତ୍ରବୃତ୍ତି ପୋର୍ଟାଲର ଅନ୍ତିମ ତାରିଖକୁ 31 ଅକ୍ଟୋବର ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଗୋଟେ ନ୍ୟୁଜ୍ ରହିବ, ଯାହାକି ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲର ଏକ୍ସଟେଣ୍ଡ ଡେଟ୍ ପାଇଁ। ଓକେ, ପରବର୍ତ୍ତୀ ପଏଣ୍ଟ ଦେଖିବା। ପରବର୍ତ୍ତୀ ପଏଣ୍ଟ ରହୁଛି ଫ୍ରେଣ୍ଡସ୍ କ'ଣ ନା, ସଂଯୁକ୍ତ ରାଷ୍ଟ୍ର ଉନ୍ନତି କାର୍ଯ୍ୟକ୍ରମ UNDPର ଏକ ରିପୋର୍ଟ ଅନୁସାରେ ବାଂଲାଦେଶରେ ପ୍ରାୟ 4 କୋଟି 17 ଲକ୍ଷ ଲୋକ ଏକାକୀ ଦରିଦ୍ରତାରେ ଜୀବନଯାପନ କରୁଛନ୍ତି। ଇଏ ମଧ୍ୟ ଗୋଟେ ଇମ୍ପୋର୍ଟାନ୍ସ ପଏଣ୍ଟ ରହିବ, ଆପଣ ମନେ ରଖିପାରିବେ। ନେକ୍ସଟ ପଏଣ୍ଟ ରହୁଛି ଫ୍ରେଣ୍ଡସ୍ କ'ଣ ନା, କେନ୍ଦ୍ରଶାସିତ ପ୍ରଦେଶ ଜାମ୍ମୁ କାଶ୍ମୀରରେ ଉପରାଜ୍ୟପାଳ ମନୋଜ ସିହ୍ନା ମୁବାରକ ଗୁଲଙ୍କ ନୂଆ ବିଧାନସଭାର ପ୍ରୋଟେମ୍ ସ୍ପିକର ଭାବେ ନିଯୁକ୍ତି କରିଛନ୍ତି। ଆକୁ ମାନେ ମନେ ରଖିପାରିବେ ଇମ୍ପୋର୍ଟାନ୍ସ ନ୍ୟୁଜ୍ଟି। ବିଧାନସଭାରେ ନ୍ୟୁ ପ୍ରୋଟେମ୍ ସ୍ପିକର କେଉଁଠି ନା ଜାମ୍ମୁ କାଶ୍ମୀରର କିଏ ନା ମନୋଜ ସିହ୍ନା। ଆକୁ ମଧ୍ୟ ଆପଣମାନେ ମନେ ରଖିପାରିବେ। ପରବର୍ତ୍ତୀ ପଏଣ୍ଟ ଦେଖିବା କ'ଣ ରହୁଛି। ଶେଷ ପଏଣ୍ଟ ଫ୍ରେଣ୍ଡସ୍, ଆଜିର କରେଣ୍ଟ ଆଫେୟାର ଶେଷ ପଏଣ୍ଟ ରହୁଛି କ'ଣ ନା, ଡେନମାର୍କ ଓପେନ୍ ବ୍ୟାଡ଼ମିଣ୍ଟନରେ ମହିଳା ସିଙ୍ଗଲ୍ସର କ୍ୱାର୍ଟର ଫାଇନାଲରେ PV ସିନ୍ଧୁକୁ ଇଣ୍ଡୋନେସିଆର ଗ୍ରେଗୋରିଆ ମାରିସ୍କା ତୁନଜୁଙ୍ଗ ପରାଜିତ କରିଛନ୍ତି। ତାକୁ ଆପଣମାନେ ସ୍ପୋର୍ଟସ୍ ରିଗାର୍ଡ଼ିଂ ନ୍ୟୁଜ୍ଟି ରହିଛି, ମନେ ରଖିପାରିବେ। ଓକେ, ତ ଇଏ ଥିଲା ଆଜି ଦିନର ଟପ୍ କରେଣ୍ଟ ଆଫେୟାର୍ସ, ଯାହାକି ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଧନ୍ୟବାଦ।